ଗଡ଼ିଆଜୋରକୁ ଜୋର ଭରସା। ପାହାଡ଼ି ଗାଁ ଗଡ଼ିଆଜୋରରେ ଜଳ ଯନ୍ତ୍ରଣା। କାମରେ ଆସୁନି ନଳକୂପ, ବସୁଧାର ନାହିଁ ଚିହ୍ନବର୍ଣ୍ଣ। ପାଣି ପାଇଁ ଜଙ୍ଗଲୀ ରାସ୍ତାରେ ଚାଲୁଛନ୍ତି ମାଇଲ ମାଇଲ ବାଟ। ଖରା ବଢ଼ିବା ସାଙ୍ଗକୁ ବଢ଼ୁଛି ପାଣିର ଚିନ୍ତା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତର ଦୁର୍ଗମ ପାହାଡ଼ି ଗାଁ ଗଡ଼ିଆଜୋର। ବହୁ ବର୍ଷ ଧରି ରହୁଥିବା ଏଠାକାର ଆଦିବାସୀଙ୍କୁ ଘାରିଛି ପାଣି ଚିନ୍ତା। ଡହଡହ ଖରାରେ ଗାଁର ମହିଳା ପୁରୁଷ ଗରା ମାଠିଆ ଧରି ଯାଉଛନ୍ତି ଜଙ୍ଗଲ ଭିତରେ ଥିବା ନାଳକୁ। ପଥୁରିଆ ପାହାଡ଼ିଆ ରାସ୍ତା ଦେଇ ମାଇଲ ମାଇଲ ବାଟ ଚାଲିବା ପରେ ପଡ଼େ ଜଙ୍ଗଲୀ ନାଳ। ବାଲି ଚୁଆ ଖୋଲି ପାଣିକୁ ସଫା କରିବା ପରେ ଜଣଙ୍କ ପରେ ଜଣେ ପାଣି ସଂଗ୍ରହ କରନ୍ତି। ପାଣି ଧରି ଗାଁକୁ ଫେରିବା ବେଳକୁ ଘାଟି ଚଢ଼ିବା ଭାରି କଷ୍ଟ ହୁଏ। ଏତେ ପରେ ବି ପାଣି ପାଇଁ ଏହିଭଳି ନୀତିଦିନିଆ ସଂଘର୍ଷ କରନ୍ତି ଏଠାକାର ଆଦିବାସୀ।
ପେନ୍ ଆସି ସୁବା ଘାଟିକେ ବଗି କରି ଯାଉଛୁ, କିଛି ନଲ୍ ନି ଫଲ୍ ନି କିଛି ନି ବୁଆ। ହଁ, ଏଠି ଦେଖନୁ ମୋଟର ସବୁଲି କି କାଁଟା ନି, ଏ ଢୋଡ଼କା ଆସିକରି ବାଲ କୁଆଁ ଛେଦେଇ କରି ନଉଛୁ, କେତେ କଷ୍ଟ ତି ନଉଛୁ ଯେ।
ଡରି ଡରି କରି ଜଙ୍ଗଲ ଭିତରେ ସବୁ ଦେଖୁଛନ୍ତି ଏଇଟା ଆସିକରି କେତେ ଗୋଲଗୋଲା ନେ 3 ଥର 4 ଥର ଛେଦେଇ କରି ବି କେତେ ଥର ବି ଛେଦଉଛନ୍, 4 ଥର 5 ଥର ବି ପେନ୍ କେତେ ବାଘ ଭାଲୁ ସବୁ କିଛି ଅସାର ଝନ୍ଦା ସବୁବେଳେ ଡରି ଡରି କରେ ନାଇଁ। ପେନିର ଗୋଲଗୋଲା ଆମର ସବୁଦିନ କେ ଗୋଲଗୋଲା ଯାଉଛି। ଏ ଗୋଟେ ବର୍ଷ ବଲି ପାନି 20 ବର୍ଷ 25 ବର୍ଷ ହେଇଯାଏସିନି।
ପାଣି ଖୁବ୍ ଅସୁବିଧା ଗୋ। ନଲିଆକେ ଉତରି କରି ହେତି ଭାଲି ପିଉସେ, ମାକଡ଼ ପିଉସେ, ସେ ପେନ୍କେ ଅଖାରି କରି ନି କରି ଆମେ କେତେ ଜଭେଡ଼ ପେନ୍କେ ପିଉସୁଁ। କାହାକେ କହିଲେ ବି ସରପଞ୍ଚ ବି ନି ଶୁନେ, କେନ୍ ନେତା ଗୋଟେ ହେଲେ ବି ସେ କଥା ନି କହିପାର ସେମାନେ ଆରୁ ନି କରତ।
ଗାଁରେ ଥିବା ନଳକୂପ କାମରେ ଆସୁନି। ସବୁଠୁ ଆଶ୍ଚର୍ଯ୍ୟର କଥା, ପାଖ ଗାଁ ପୋଡ଼ାପଦରରେ ବସୁଧା ଯୋଜନାରେ ପାଣି ଟାଙ୍କି ତ ଅଛି, କିନ୍ତୁ ଆଜି ଯାଏଁ ଗଡ଼ିଆଜୋରକୁ ପାଇପ୍ ପୋତା ଯାଇନି। ବସୁଧାରୁ ପାଣି ଯୋଗାଣ ପାଇଁ ଦୀର୍ଘ ବର୍ଷ ହେଲା ଏଠାକାର ଲୋକେ କହି କହି ଥକି ଗଲେଣି, କିନ୍ତୁ ବିଭାଗୀୟ ଯନ୍ତ୍ରୀ ଶୁଣିବାକୁ ନାରାଜ।
ପାଣିର ସୁବିଧା ବୋଲବେ ବେଲେ ତ ଆଜ୍ଞା ଆମର 77 ମସିହା ଠାରୁ ଆମେ ଏଠାନେ ବସା ହେଇସୁଁ, ଆଜି ପର୍ଯ୍ୟନ୍ତ 2025 ହେଇଗଲା। ଇ ଭୋଗା ଭୋଗ କରିକିରି ଜୋର ନଲାର ପାଣି ଖାଇକିରି ଆମେ ଜୀବନ ଧୈର୍ଯ୍ୟ ଧରିକିରି ଅଛୁ। ଆଜି ପର୍ଯ୍ୟନ୍ତ ସରକାରର ଅନେକ ଥର ଆମେ କାଗଜ ପତ୍ର ବିଡ଼ିଓକେ, ବ୍ଲକକେ, କଲେକ୍ଟରକେ ବି ଜଣାଉସୁଁ, ଆଜି ପର୍ଯ୍ୟନ୍ତ ବି ଆମର ସୁବିଧା ହେବାର୍ ନି।
ଆଜି ବି କିଛି ଲୋକ ଆପତ୍ତି ଅଭିଯୋଗ କରୁଥିଲେ ଯେ ଆମର ଟ୍ୟୁବୱେଲ୍ ଦରକାର, ତାକୁ ଆମେ କ୍ଷେତ୍ର ପରିଦର୍ଶନ କରି ଇଞ୍ଜିନିୟର RWC ତାକୁ ଟ୍ୟୁବୱେଲ୍ ଖୋଳିବେ ଏବଂ ଯେଉଁ ଜାଗାରେ ନା ପାଇପ୍ ୱାଟର ସପ୍ଲାଏ ଅଛି ନା ଟ୍ୟୁବୱେଲ୍ ଖୋଳିଲେ ତାହା ଭଲ ପାଣି ବାହାରିବ, ସେ ଜାଗାରେ ଆମେ ଟ୍ୟାଙ୍କର ଯୋଗେ ପାଣି ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ପ୍ରଦାନ କରିଛୁ।
ନିକଟ ଗାଁରେ ବସୁଧା ପ୍ରକଳ୍ପ କରି ଗଡ଼ିଆଜୋରକୁ ଭୁଲିଗଲେ ପୂର୍ବ ନବୀନ ସରକାର। ଏବେ ପାନୀୟ ଜଳର ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ନୂଆ ସରକାର ଉପରେ ଭରସା କରୁଛନ୍ତି ଦୁର୍ଗମବାସୀ। ନୂଆପଡ଼ା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।